ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ଦ୍ୱିତୀୟ ଦିନରେ ପହଞ୍ଚିଲା ଗଣଧାରଣା, ଯୋଗଦେଲେ ବିଭିନ୍ନ ସଂଗଠନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବିଭିନ୍ନ ସଂଗଠନ। ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ଘୋଷଣା ଦାବି ନେଇ ଖଇରା ସ୍ୱାଭିମାନ ମଞ୍ଚ ଗତ 6/3/24 ତାରିଖଠାରୁ ଆରମ୍ଭ କରିଛି ପ୍ରତୀକ ଗଣଧାରଣା। ସକାଳ 10 ଘଣ୍ଟିକାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଧାରଣା ଜାରି ରହୁଛି। ତା ସତ୍ତ୍ୱେ ବି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରତିଶୋଧ ପରାୟଣ ହୋଇ ଧାରଣାକାରୀଙ୍କ ଟେଣ୍ଟ ଭାଙ୍ଗି ଫିଙ୍ଗି ଦେବା ପାଇଁ ଥାନା ଓ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ସେଥିପାଇଁ ଆଜି ଦ୍ୱିତୀୟ ଦିନରେ ଧାରଣାକାରୀମାନେ ବ୍ଲକ ଅଫିସ ବାହାରେ ଟେଣ୍ଟ ମାରି ଗଣଧାରଣା ଜାରି ରଖିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନରେ ଅଧିକ ସଂଗଠନ ସାମିଲ ହୋଇଥିଲେ। ଏଥିରେ ଖଇରା ବଜାର ବଣିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଜନଜାଗରଣ ମଞ୍ଚ ଓ ମୁକୁନ୍ଦ ପ୍ରସାଦ ସ୍ମୃତି କମିଟି ସାମିଲ ହୋଇଥିଲା। ଉକ୍ତ ସ୍ମୃତି କମିଟିର ସମ୍ପାଦକ ଠାକୁର ରଣଜିତ ଦାସ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ଉପସ୍ଥିତ ହୋଇଛନ୍ତି ଏବଂ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ଆଜି ସାରା ଓଡ଼ିଶାରେ 34ଟି ଏନ୍ଏସି ଘୋଷଣା କରାଗଲା, 35ଟି, ସେଥିରୁ ଖଇରାକୁ ବାଦ ଦିଆଗଲା। ଏଇଟା ହେଉଛି ଆମର ଦୁଃଖ ଏବଂ ପରିତାପର ବିଷୟ। 35 ଛାଡ଼ିକିରି 45 ଆହୁରି ଅଧିକ ହେଲେ ବି ଆମର ଦୁଃଖ ନାହିଁ, କିନ୍ତୁ ଆମର ଖଇରା ତା ଭିତରେ ଯୁକ୍ତ ହେଇକି ରହିବା ଦରକାର। ଏଇଟା ହେଉଛି ଆମର ଆବଶ୍ୟକତା। ଯଦି ଯେ ଏନ୍ଏସିର ଆବଶ୍ୟକତା ନାହିଁ, ଦାରିଦ୍ର୍ୟ ପ୍ରପୀଡ଼ିତ ଏ ଅଞ୍ଚଳ, ତାହେଲେ ସାରା ଭାରତ ବର୍ଷରେ କେଉଁଠି ଏନ୍ଏସି ହୁଅନ୍ତା ନାହିଁ, ମ୍ୟୁନିସିପାଲିଟି ହୁଅନ୍ତା ନାହିଁ, କର୍ପୋରେସନ ହୁଅନ୍ତା ନାହିଁ। କାରଣ ମଣିଷର ଦୁଃଖ ଯନ୍ତ୍ରଣା ବଢ଼ିଯିବ, ଦାରିଦ୍ରତା ବଢ଼ିଯିବ।
ଏଥିରେ ଜନ୍ମେଜୟ ଶତପଥୀ, ରତ୍ନାକର ବିଶ୍ୱାଳ, ଧରଣୀଧର ପଣ୍ଡା, ବେଣୁଧର ରାଉତ, ନିରଞ୍ଜନ ପରିଡ଼ା, ରବୀନ୍ଦ୍ର କୁମାର ବିଶ୍ୱାଳ, ମୁକ୍ତିକାନ୍ତ ଶତପଥୀ, ସୃଷ୍ଟିଧର ରାଉଳ, ଗଜେନ୍ଦ୍ର ସେଠୀ, ଅଭିରାମ ମହାପାତ୍ର, ଭଗବାନ ଦାସ, ବସନ୍ତ କୁମାର ବେଜ, ହିମାଂଶୁ ଶେଖର ବେହେରା, ସନ୍ତୋଷ କୁମାର ବିଶ୍ୱାଳ, ଉଦୟନାଥ ପଣ୍ଡା, ପ୍ରଦୀପ ମହାନ୍ତି, କମଳାକାନ୍ତ ଦାସ, ଧ୍ରୁବଚରଣ ସେଠୀ, ଦାମୋଦର ନାୟକ, ଜଗଦାନନ୍ଦ ମହାପାତ୍ର ଓ ସନ୍ତୋଷ କୁମାର ସାହୁଙ୍କ ସମେତ ଅନେକ ସଦସ୍ୟ ଓ ଜନସାଧାରଣ ଗଣଧାରଣାକୁ ସ୍ୱାଗତ କରିଥିଲେ।
ଜନସାଧାରଣ, ସାମ୍ବାଦିକ ଭାଇମାନେ ଏବଂ ଜନସାଧାରଣଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ମୁଁ ଯେଉଁ ଆମେ ଖଇରା ଏନ୍ଏସି ନ ଘୋଷଣା କରିବା ପରିବର୍ତ୍ତେ ଯେଉଁଭଳି ଭାବେ ଆମର ଗତ 28 ତାରିଖ ଦିନ ଯେଉଁଭଳି ଭାବେ ଅଭୂତପୂର୍ବ ସମର୍ଥନ ମିଳିଥିଲା, ସେ ଅଭୂତପୂର୍ବ ସମର୍ଥନ ବନ୍ଦ କରିବାରେ ଯେଉଁମାନେ ସାମିଲ ହେଇଥିଲେ, ମୁଁ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସଂଗ୍ରାମୀ ମୁଁ ଅଭିବାଦନ ଜଣାଉଛି। ସେଇଦିନ 28 ତାରିଖ ଦିନ ସନ୍ଧ୍ୟାରେ ଗୋଟେ ବାର୍ତ୍ତା ଆସିକି ପହଞ୍ଚିଲା ଯେ କମିଟିର ଲୋକମାନଙ୍କ ପାଖରେ, ଏବଂ ଯେତେବେଳେ ସନ୍ଧ୍ୟାରେ 5ଟା ବେଳେ ପରବର୍ତ୍ତୀ ରଣନୀତି ଆନ୍ଦୋଳନକୁ ନେଇକି ଯେତେବେଳେ ବସିଥିଲେ, ସେଥିରେ କିଛି ଲୋକ ମଧ୍ୟସ୍ଥି କଲେ। ମଧ୍ୟସ୍ଥି କରିକି କହିଲେ କି ନାଇଁ, ଆମେ ଆନ୍ଦୋଳନ ବନ୍ଦ କରୁଛୁ, ଆଗାମୀ 5 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାନ୍ୟବର ବିଧାୟକ ମାଧ୍ୟମରେ ଯେ ଆଗାମୀ 5 ତାରିଖ ଦିନ ଯୋଉ ଆଡିସନାଲ ଲିଷ୍ଟ ବାହାରିବ, ଅନ୍ୟାନ୍ୟ ରହିଯାଇଥିବା ଏନ୍ଏସି ଘୋଷଣାରୁ, ବଞ୍ଚିତ ହୋଇଯାଇଥିବା ଏନ୍ଏସି ଘୋଷଣାରୁ ତାକୁ ଘୋଷଣା କରାଯିବ ବୋଲି କିଛି ମଧ୍ୟସ୍ଥି ଭାଇମାନେ, ସାମ୍ବାଦିକ ଭାଇମାନେ, କିଛି ତାଙ୍କର ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ ମାନେ କହିଲେ।
ଯଦି ସରକାର ଏଥିପ୍ରତି କୌଣସି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଅନଶନ, ଆମରଣ ଅନଶନ ଏବଂ ରାସ୍ତାରୋକ ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଇବେ ନାହିଁ ବୋଲି ସ୍ୱାଭିମାନ ମଞ୍ଚର ସଭାପତି ପ୍ରସନ୍ନ କୁମାର ବେହେରା ଓ ସମ୍ପାଦକ ମାନସ କୁମାର ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି।
ଧାରଣା ଚାଲୁ ରହିଛି। ଏହା ଆଜି ଦ୍ୱିତୀୟ ଦିବସରେ ପହଞ୍ଚି। ପ୍ରଥମ ଦିନ ବ୍ଲକ ପ୍ରାଙ୍ଗଣରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଧାରଣାକୁ ଚାଲୁ ରଖିଥିଲୁ, କିନ୍ତୁ ବିଡ଼ିଓ ମହୋଦୟ ଆମ ସଂଗ୍ରାମୀ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି କହିଲେ ଯେ ମୋ ଉପରେ ଚାପ ଅଧିକ, ରାଜନୈତିକ ଚାପ ହେଉଛି, ତେଣୁ ଆପଣମାନେ ଟେଣ୍ଟ ଏଠୁ ଉଠେଇ ନିଅନ୍ତୁ, ନହେଲେ ରାତିରେ ଆମେ ଟେଣ୍ଟ ଭାଙ୍ଗିଦେବୁ। ଯାହା ହଉ, ଆଜି ସକାଳେ ଦେଖାଗଲା ଆମ ଟେଣ୍ଟ ଭଙ୍ଗା ଯାଇଛି। ତେଣୁ ଆମେ ବର୍ତ୍ତମାନ ରାସ୍ତା ପାଖରେ ଆସିକି ବସିଛୁ। ଶାନ୍ତିପୂର୍ଣ୍ଣ ଭାବରେ ଏ ପ୍ରକାର ସଂଗ୍ରାମ ଚାଲୁ ରହିଛି। ବାସ୍ତବରେ ଖଇରା ଏନ୍ଏସି ହେବା ବାବଦୀୟ 20,000 ଜନସଂଖ୍ୟା ସମ୍ବଳିତ ଏକ ଚିଠା 19 ମସିହା ଠାରୁ, 2019 ମସିହା ଠାରୁ କ୍ରମାଗତ ଭାବରେ ପଞ୍ଚାୟତ ସମିତିର ଛଅ ଛଅଟା ସେ ରେଜଲ୍ୟୁସନକୁ ତା ସହମତି ସହ ତା ସରକାରଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହାକୁ ଏନ୍ଏସି ଘୋଷଣା କରାନଯାଇ ଆମ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ଅନ୍ୟ ଏକ ଅଞ୍ଚଳ ଯେଉଁଟା ସିମୁଳିଆ, ଯାହାର ଜନସଂଖ୍ୟା ମୋଟ ଜନସଂଖ୍ୟାର ଆମର କନଷ୍ଟିଚୁଏନ୍ସିର ଜନସଂଖ୍ୟାର ଏକ ତୃତୀୟାଂଶ, ତାକୁ ଘୋଷଣା କରାଯାଇଛି ଏନ୍ଏସି। କିନ୍ତୁ ଖଇରା 2/3 ଜନସଂଖ୍ୟା ଥାଇ ମଧ୍ୟ ତା ଏନ୍ଏସି ହେଇପାରିଲା ନାହିଁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।